ମାହାଙ୍ଗାରେ ପୀର ପୂଜା ମହାସମାରୋହରେ ପାଳିତ। କଟକ ଜିଲ୍ଲା ମାହାଙ୍ଗା ଥାନାରେ ଶ୍ରୀ ଶ୍ରୀ ସତ୍ୟପୀର ଠାକୁରଙ୍କ ବାର୍ଷିକ ଉତ୍ସବ ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ବରପିତା ଡାକ୍ତର ତନ୍ମୟ କୁମାର ଜେନା ଓ କନ୍ୟାପିତା ଥାନା ଅଧିକାରୀ ଯୁଗଳ କିଶୋର ଦାସଙ୍କ ଉପସ୍ଥିତିରେ ପବିତ୍ର ପୁଣ୍ୟତୋୟା ଜରିଆକୂଳର ଧବଳେଶ୍ୱର ମନ୍ଦିରରେ ଧବଳେଶ୍ୱରଙ୍କ ସହିତ ଭୁବନେଶ୍ୱରୀଙ୍କ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସତ୍ୟପୀର ପୀଠରୁ ସୂର୍ଯ୍ୟ ପୂଜା, ଗୋପୂଜା କରାଯାଇ ମା ଭୁବନେଶ୍ୱରୀଙ୍କ ଯଥାବିଧି ହୋମଯଜ୍ଞ ପରେ ଏକ ସୁସଜ୍ଜିତ ବିମାନରେ ଖୋଳ, କରତାଳ, ଆଲଟ ଚାମର, ବିଭିନ୍ନ ଆତସବାଜି ସହିତ ପଟୁଆରରେ ନଗର ପରିକ୍ରମା କରାଯାଇ ମାହାଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଧବଳେଶ୍ୱରଙ୍କ ପୀଠରେ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା। ସନ୍ଧ୍ୟାରେ ସତ୍ୟପୀରଙ୍କ ପୀଠରେ ସତ୍ୟପୀର ଓ ମା ଭୁବନେଶ୍ୱରୀଙ୍କ ପୂଜାର୍ଚ୍ଚନା ଯଥାବିଧି ଅନୁଯାୟୀ ଅନୁଷ୍ଠିତ ହୋଇଥିଲା। ଥାନା ପରିସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ଯଥା ଭଜନ ସନ୍ଧ୍ୟା ଓ ମେଲୋଡି କାର୍ଯ୍ୟକ୍ରମ ଓ ପାଲା ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ସାଲେପୁର ଏସ୍ଡିପିଓ ବିରଞ୍ଚି ନାରାୟଣ ପତି, ନିଶ୍ଚିନ୍ତକୋଇଲ ଥାନା ଅଧିକାରିଣୀ ଅନିତା ସାହୁ, ଭଦ୍ରେଶ୍ୱର ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ସିଂ, କୁମୁଡ଼ା ଜୟପୁର ଫାଣ୍ଡି ଅଧିକାରୀଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ପୂଜା ଦୀର୍ଘ 200 ବର୍ଷରୁ ଉର୍ଦ୍ଧ୍ୱ ହେବ ପାଳିତ ହୋଇ ବିସ୍ମୟ ସୃଷ୍ଟି କରିଛି। ଏହି ଅଞ୍ଚଳରେ ବହୁ ଜନସାଧାରଣ ଆଚାଣ୍ଡାଳ ବ୍ରାହ୍ମଣ ସତ୍ୟପୀରଙ୍କ ଶିରିଣୀ ଭୋଗ ସହିତ ପ୍ରସାଦ ସେବନ କରିଥାନ୍ତି। ପୋଲିସ ଓ ଜନସାଧାରଣଙ୍କ ଅପୂର୍ବ ମିଳନ ସହିତ ସେବା ଓ ପୂଜାରେ ସ୍ୱେଚ୍ଛାସେବୀମାନେ ଶୃଙ୍ଖଳା ସହିତ କାର୍ଯ୍ୟନିର୍ବାହ କରିଥାନ୍ତି। ଏହି କାର୍ଯ୍ୟକ୍ରମରେ ମାହାଙ୍ଗାର ବିଧାୟକ ଶାରଦା ପ୍ରସାଦ ପ୍ରଧାନଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ତନୁସ୍ମିତା ବିନ୍ଧାଣୀ, ଗୋବିନ୍ଦ ଚନ୍ଦ୍ର ବସ୍ତିଆ, ଅଶୋକ କୁମାର ପଣ୍ଡା, ଦେବବ୍ରତ ମିଶ୍ର, ସୁଧୀର କିଶୋର ଦାସ, କମିଟିର ହୃଷିକେଶ ଲାଲା, ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ଭୂପେନ ଚାଟାର୍ଜୀ, ନିରଞ୍ଜନ ମହାନ୍ତି, ମହିମା ଧର୍ମ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନ, ସାମ୍ବାଦିକ ବିଜୟ କୁଅଁର କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ପୂଜକ ଅନନ୍ତ କିଶୋର ଶତପଥୀ, ସହଯୋଗୀ ଅଶୋକ କୁମାର ଶତପଥୀ ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଓ ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ମାଣ ଲାଇଭ୍।